ଆରମ୍ଭ ହୋଇଯାଇଛି ସେହି ମୁହୂର୍ତ୍ତ। ବର୍ତ୍ତମାନ ଆପଣମାନେ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ଏବଂ ଯଦି କହିବା ତାହେଲେ ଏକାମ୍ର ନିର୍ବାଚନ ମଣ୍ଡଳୀ ଏ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ବର୍ତ୍ତମାନ ନବୀନ ନିବାସରୁ ବାହାରି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି ଦେଖିବା ତାହେଲେ ଆଗେ ଆଗେ ପ୍ରଚାର ଗାଡ଼ି ଆସିଛି, ପଛେ ପଛେ ସେଇ ବସ୍ରେ, ଏବଂ ତା ପଛେ ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ବାହାରି ଆସିଛନ୍ତି। ଏବଂ ସମସ୍ତଙ୍କ ପାଇଁ ଖୁସିର ବିଷୟ, ଉତ୍ସାହ ଉଦ୍ଦୀପନାର ବିଷୟ। ଏବଂ ଯଦି କହିବା ତାହେଲେ କେଉଁଠି ନା କେଉଁଠି ଇଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ସାହ, ଇଏ ନବୀନ ପଟ୍ଟନାୟକଙ୍କ ପାଇଁ ଉତ୍ସାହ, ଇଏ ପାଣ୍ଡିଆନଙ୍କ ପାଇଁ ଉତ୍ସାହ। ଆମେ କହିପାରିବା ଇଏ ଯେଉଁ ଭଲ ପାଇବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି, ଉଦ୍ଦୀପନା ଭରି ଦେଇଛି। ଏବଂ ତା ଭିତରେ ଆମେ କହିବା ଏକାଧାରରେ ନବୀନ ପଟ୍ଟନାୟକଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ଜାଗାରେ ଉତ୍ସାହ ଉଦ୍ଦୀପନା ଭରି ଯାଇଛି। ଏବଂ ଚିତ୍ର ଦେଖନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଆପଣମାନେ ଶୁଣନ୍ତୁ, ଜୁଲାଇରେ ବିଜୁଳି ବିଲ୍ ଆସିବ ନାହିଁ। BSKY card ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିର କାମ ଭଲ ତର ଚାଲିଛି। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳ ର MLA ଓ MP ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ଧନ୍ୟବାଦ, ନମସ୍କାର।
ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଚୁଡ଼ି ଶଙ୍ଖ ଶବ୍ଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୁଆଡେ ଦେଖ ସବୁଠି ଶଙ୍ଖ, ବିଜେଡି ଦଳର ହାଲାରେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ତେବେ ୟା ଭିତରେ ଅନେକ ଉତ୍ସାହ, ଅନେକ ଉଦ୍ଦୀପନା ଏବଂ ଏ ଯେଉଁ ଲୋକମାନଙ୍କ ଭିତରେ ରହିଛି, କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଆସି ଆଜି ଆପଣଙ୍କୁ ଦେଖାଗଲେ?
6 ଥର ମୁଖ୍ୟମନ୍ତ୍ରୀ ଏଥର ହେବେ, 6 ଥର, 6 ଟାଇମ୍ ୱାର୍ଲଡ ରେକର୍ଡ। ଜୟ ନବୀନ, ଜୟ ଓଡ଼ିଶା, ଜୟ ଅଶୋକ ପଣ୍ଡା।
ପୁରା ପ୍ରବଳ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ପୁଣି ଥରେ ଡବଲ
ନବୀନ ପଟ୍ଟନାୟକ, ଡବଲ ଶଙ୍ଖ, ଡବଲ ଶଙ୍ଖ, ଡବଲ। ନିଶ୍ଚିତ ନିଶ୍ଚିତ ଆସିବ। ଆଉ ଥରେ ନବୀନ, ଜୟ ନବୀନ।
ଏ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି ଲୋକମାନଙ୍କ ମଧ୍ୟରେ କେବଳ ଭରି ରହିଛି ଏବଂ ସବୁଆଡ଼େ ଯୋଡ଼ି ଶଙ୍ଖର ନାରା, ନବୀନ ପଟ୍ଟନାୟକଙ୍କ ନାରା ଏବଂ ସବୁଆଡ଼େ ଗୋଟେ ନା କୋଉଠି ଉତ୍ସାହ ଉଦ୍ଦୀପନା ଭରି ରହିଛି।
ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।